ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ପଞ୍ଚାୟତର ଚଚରାଗୁଡ଼ା ଗ୍ରାମର ରୋତି ଜାନିଙ୍କ ଶିଶୁପୁତ୍ର ବିକ୍ରମ ଜାନି, ବୟସ ମାତ୍ର ୯ ବର୍ଷ, ଆଜି ଖାଇସାରିବା ପରେ ଗ୍ରାମ ନିକଟରେ ଥିବା ମକା ବାଡ଼ରେ ଖେଳୁଥିଲେ। ଖେଳୁଥିବା ସମୟରେ କେତେବେଳେ ତାଙ୍କରି ବାମ ଗୋଡ଼ରେ କୌଣସି ବିଷାକ୍ତ ସାପ କାମୁଡ଼ି ଦେଇଥିବାରୁ ସେ ଖେଳୁଥିବା ସମୟରେ ଗୋଡ଼ରେ କ'ଣ କାମୁଡ଼ିଥିବା କହିଥିଲେ, ଯାହା ଖୁବ୍ କଷ୍ଟ ଦେଉଥିଲା କହିଥିଲେ ଏବଂ କିଛି ସମୟ ପରେ ତଳେ ପଡ଼ିଯାଇ ଅଚେତ ହୋଇଯାଇଥିଲେ। ପରିବାର ଲୋକେ ଖବର ଶୁଣି ତାଙ୍କୁ ତୁରନ୍ତ ପାପଡ଼ାହାଣ୍ଡି ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ଉପସ୍ଥିତ ଡକ୍ଟର ନିକେଶ କୁମାର ବିଷୋୟୀ ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ଶୁଣି ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପରିବାର ଅତ୍ୟନ୍ତ ଗରିବ ଶ୍ରମିକ ପରିବାର ହୋଇଥିବାରୁ ସରକାରୀ ସାହାଯ୍ୟ ପାଇଁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
ଜଣା ଡଙ୍ଗରେ ଯାଇ ରେଲାଇ ପିଲା ଟୋକି ମାନେ ଆରି ଆମର ବାବୁକେ ସାପ ଚାବି ଦେଲା। ସାପ ଚାବି ଦେବାକେ ଆମେ ମିଶା ଘରେ ନେଇ ରେଲୁ, ହାଟ ବାଟେ ଆସି ରେଲୁ, ଗଲୁଆରେ ନେଇକି ଡକ୍ଟର ଘରେ ଆଣିଲୁ। ଡକ୍ଟର କହିଲା କି ପିଲା ମରିଗଲା ବେ ବଲଲାକେ, ଠିକ୍ ଅଛି ତେବେ କାଇ କରିବୁ ତା ବଲଲୁ ଆରି ଫିରି ଗଲୁ। ସରକାର ତରଫରୁ ଯାଇଟା ମିଶା ମିଲ।
ପାପଡ଼ାହାଣ୍ଡିରୁ ମଳୟ କୁମାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।